ହ୍ୟାଲୋ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ମାଛ ନେଇ ଆସିଛି ଝିଅ। ତାକୁ ଟିକେ ଧୁଆଧୁଇ କରିଦେବି, ଲୁଣ ହଳଦୀ ଗୋଳେଇକି ରଖିଦେବି। ତାପରେ ମୁଁ ଗାଧପାଦ କରିବି। ଆଜି ଆହୁରି ଗାଧପାଦ ସରିନି। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ମୁଁ ତ ଗାଧପାଦ ସରେଇକି ଠାକୁର ପୂଜା ହେରିକା ସରେଇଦେଲି। ଏବେ ପଳେଇ ଆସିଲି ରୋଷେଇ ଘରକୁ। ବିରି ବଟା ଟିକେ ରହିଯାଇଛି 2 ଦିନ ହେଲା ଫ୍ରିଜ୍ ଦେହରେ, ତାକୁ ଆଜି ବରା କରିଦେବି ଆଉ ରସମ ଟିକେ ତିଆରି କରିଦେବି। ଏବେ ଜଳଖିଆରେ ଖାଇଦେବୁ ଆମେ ବିରି ବରା ଆଉ ରସମକୁ। ରସମ ଟିକେ ଭାତରେ ବି ଗୋଳେଇ ଖାଇଦେବୁ ଖରାବେଳ ପାଇଁ। ଆଉ ଆଜି ଡାଲମା ହେରିକା କିଛି କରିବିନି, ସେଥିପାଇଁ ଟମାଟୋ ହେରିକା ଟିକେ ଧୁଆଧୁଇ କରିଦେବି। ବିରି ବରାଟା ବଟାଟାରେ ତାହିଁରେ କଞ୍ଚା ଲଙ୍କା ଆଉ ଧନିଆ ପତ୍ର, ଅଦା ଟିକେ ସବୁ କାଟିକି ପକାଇଦେବି। ବିରି ବରା କରିବି ଆଉ ରସମ ତିଆରି କରିବି ସକାଳର ଜଳଖିଆ ପାଇଁ। ତାପରେ ମାଛ କରିବି। ଏବେ ତ ରସମଟା ହେଲେ ହେଇଗଲାଣି। ଧନିଆ ପତ୍ର ଟିକେ କାଟିକି ପକାଇଦେବି, ତାପରେ ତାକୁ ବନ୍ଦ କରିଦେବି। ଏପଟେ ବରା ଆଉ ଟିକେ ଅଛି, ତାକୁ ପକାଇଦେବି। ହେଇଗଲାଣି ବରା ବି ଦୁଇଟା। ତାପରେ ପିଲାମାନଙ୍କୁ ଟିକେ ଖାଇବାକୁ ଦେଇଦେବି। ପିଲାମାନଙ୍କୁ ଦେଇ ସାରିଲା ପରେ ଖାଇବା ପାଇଁ ମୁଁ ହେଲେ ଟିକେ ଖାଇବି। ମାତ୍ର ଟିକେ ଭାତ ପାଣି ବସେଇକିରି ଟିକେ ଚାଉଳ ହେରିକା ପକାଇଦେବି। ତାପରେ ଯିବି ମୁଁ ହେଲେ ଖାଇଦେବି। ଖାଇସାରିଲା ପରେ ମାଛକୁ ରାନ୍ଧିବି।
ତରକାରୀ ତ ହେଇଗଲାଣି, ସାଧା ତରକାରୀ ଟିକେ କରିବାର ଅଛି। ସେଥିପାଇଁ ମୁଁ ଆଳୁ, ବାଇଗଣ, ଭଣ୍ଡା ଟିକେ, ସାରୁ ଆଉ କରଡ଼ି ଅଛି, ବୁଟ ଡାଲି ଟିକେ ବତୁରେଇଛି, ସବୁ ଯାକ ଟିକେ ଘାଣ୍ଟ ତରକାରୀ କରିଦେବି। ଘାଣ୍ଟ ତରକାରୀ ଟିକେ ଆଉ ରସମ ତ ଅଛି, ତାକୁ ଗୋଳେଇ ଖାଇଦେବୁ। ଆଉ ଗୋଳେଇବା ପାଇଁ କିଛି କରିବିନି ଆଜି, ଡାଲି ହରକା। ଚାଲନ୍ତୁ ଯିବା, ତରକାରୀଟି ବସେଇଦେବା। ତ ସାଙ୍ଗମାନେ, ରୋଷେଇଟି ତ ସରିଗଲା। ମୁଁ ଆଗରୁ ବ୍ଲାଉଜଟାକୁ ସିଲେଇଥିଲି, ଆଉ ଟିକେ ବାକି ରହିଯାଇଥିଲା, ସେଥିପାଇଁ ଆସିକି ବସିଦେଲି ଟିକେ ବ୍ଲାଉଜଟା କମ୍ପ୍ଲିଟ୍ କରିଦେବି। ଆଉ ଟିକେ ସିଲେଇ ରହିଯାଇଛି ବାକି। ଆଉ ତାପରେ ପିଲାମାନଙ୍କୁ ଖୁଆଇବୁ। ପିଲାମାନଙ୍କୁ ଖୁଆଇ ସାରିଲା ପରେ ଆମେ ବି ଖାଇବୁ। ଆଜି ପାଇଁ ବ୍ଲଗ୍ଟି ଏଇଠି ରଖିବି। ପୁଣି ଦେଖାହେବ ନୂଆ ଏକ ବ୍ଲଗ୍ରେ। ଆଜି ପାଇଁ ରହୁଛି। ନମସ୍ତେ, ଜୟ ଜଗନ୍ନାଥ।